ଚିଲ୍ଡ୍ରେନ୍ ହୋମ୍ରେ ପ୍ରଶାସନର ତଦନ୍ତ, ହୋଷ୍ଟେଲ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆମ୍ବାଝରି ମେଟୁ ଗ୍ରାମରେ ପ୍ରଶାସନ ଓ ଜନସାଧାରଣ ଆଜି ମୁହାଁମୁହିଁ ହେବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଗ୍ରାମରେ ରହିଥିବା ନ୍ୟୁ ହୋପ୍ ଚିଲ୍ଡ୍ରେନ୍ ହୋମ୍ ନାମକ ଏକ ଛାତ୍ରୀ ନିବାସକୁ ନେଇ ଗତ କିଛି ବର୍ଷ ହେବ ଆରମ୍ଭ ହୋଇଥିବା ବିରୋଧାଭାସ ଆଜି ଉତ୍ତେଜନାରେ ପରିଣତ ହୋଇଥିଲା। ଦୀର୍ଘ ଦିନରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ତରରେ ଏହି ଛାତ୍ରୀ ନିବାସକୁ ନେଇ ବହୁ ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି। ଉକ୍ତ ଛାତ୍ରୀ ନିବାସଟି ଯେଉଁ ସ୍ଥାନରେ ରହିଛି, ତାହା ବେଆଇନ ଭାବେ ନିର୍ମାଣ କରାଯାଇଛି ଏବଂ ଯେଉଁ ସଂସ୍ଥା ବା ଟ୍ରଷ୍ଟ ଦ୍ୱାରା ସ୍ଥାପନ ହୋଇଛି, ସେବେଠାରୁ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଦାନିଏଲ ଶବର କହିଛନ୍ତି। ଏହାସହ ବ୍ୟାପକ ଅନିୟମିତତା ମଧ୍ୟରେ ଚାଲୁଥିବାକୁ ନେଇ ଅଭିଯୋଗ ହୋଇଛି। 16 ତାରିଖରେ ଏହି ଛାତ୍ରୀ ନିବାସ ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ଏନ୍ସିପିସିଆରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନର ଦୁଇଜଣିଆ ଦଳ ଗାରାବନ୍ଧ ପୋଲିସ ସହ ଆମ୍ବାଝରି ମେଟୁ ଗ୍ରାମରେ ତଦନ୍ତ ପାଇଁ ପହଞ୍ଚିଥିଲେ। ଉକ୍ତ ଛାତ୍ରୀ ନିବାସକୁ ବନ୍ଦ କରିବା ପାଇଁ ଗ୍ରାମବାସୀ ଜିଦ୍ରେ ଅଡ଼ି ବସିବା ସହ ତଦନ୍ତକାରୀ ଦଳ ଓ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ସେପଟେ ଏହି ଛାତ୍ରୀ ନିବାସଟି ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବ୍ୟାପକ ଅନିୟମିତତା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଗ୍ରାମ ଗ୍ରାମ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଥିବା ଭଳି ସ୍ଥିତି ସୃଷ୍ଟି କରାଯାଉଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଉତ୍ତେଜନା ପରିସ୍ଥିତି ମଧ୍ୟରେ ତଦନ୍ତକାରୀ ଦଳ ବହୁ ସମୟ ଧରି ବିଭିନ୍ନ ନଥିପତ୍ରର ଯାଞ୍ଚ କରିବା ସହ ହୋଇଥିବା ଅଭିଯୋଗଗୁଡ଼ିକର ଯାଞ୍ଚ କରିଥିଲେ। ଏହି ଦୁଇଜଣିଆ ତଦନ୍ତକାରୀ ଦଳରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଅରୁଣ କୁମାର ତ୍ରିପାଠୀ ତଦନ୍ତ କରାଯାଇଛି। ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନିଆଯିବ, ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଲେ ଅନୁପାଳନ କରାଯିବ ବୋଲି ମତ ରହିଛି। କିନ୍ତୁ ଉକ୍ତ ହଷ୍ଟେଲରେ କର୍ତ୍ତୃପକ୍ଷ ସବୁ ଠିକ୍ଠାକ୍ ଚାଲିଛି, ଗରିବ ପିଲାଙ୍କୁ ଶିକ୍ଷା ପାଇଁ ଏହି ଛାତ୍ରୀ ନିବାସ ଚାଲିଛି ବୋଲି କହିଥିବା ବେଳେ ଗ୍ରାମବାସୀ ତଦନ୍ତ ପରେ ଉକ୍ତ ଛାତ୍ରୀନିବାସ ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ଓ ଆମେ ଛାତ୍ରୀନିବାସ ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଏହି ହଷ୍ଟେଲରେ ବର୍ତ୍ତମାନ 43 ଜଣ ଅନ୍ତେବାସୀ ରହି ନିକଟସ୍ଥ ଆମ୍ବାଝରି ମେଟୁ ଓ ତାଳସିଂଠାରେ ଥିବା ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି।
ଅଫିସରମାନଙ୍କୁ ଦେଇଥିଲେ ନୋଟିସ୍, ଚାରିଥର ନୋଟିସ୍ କଲେ ବନ୍ଦ କର ବୋଲି, ଆଉ ସେଇଟା ବି ବନ୍ଦ କରିନାହାନ୍ତି। ଆଉ ଏବେ ମଧ୍ୟ ଇନକ୍ୱାରି ଆସନ୍ତି, ସେଇଟା ବି କ'ଣ କରିବେ କି ନ କରିବେ। ତେଣୁ ଆମେ ଚାହୁଁଛୁ ବନ୍ଦ କରାଯାଉ। ଏ ଜାଗା ମଧ୍ୟ ଆମର ଥା, ପୂର୍ବ କାଳରେ ଆମେ ଥିଲୁ, ପୂର୍ବ କାଳରୁ ମଧ୍ୟ କେସ୍ରେ ଥିଲା। ତେଣୁ ସେ ଜାଗାକୁ ଆମର, ଆଉ ସେମାନେ ଯାହା କିଛି କରିଛନ୍ତି ତା ଛାଡ଼ ବୋଲି ଆମେ କହୁଛୁ। ଯଦି ନ ଛାଡ଼ିବ, ଭବିଷ୍ୟତରେ ବହୁତ ଆନ୍ଦୋଳନ ହେବ।
ହଁ, ଏଠି ଆମେ ଆସିଥିଲୁ ଇନକ୍ୱାରି, ପିଟିସନ୍ ଗାଁ ବାଲା କିଛି ଦେଇଥିଲେ। ଆମର ଟୁ ମେମ୍ବର ଟିମ୍ ଆସିଥିଲୁ। ଏନ୍ସିପିସିଆର୍ର ଗାଇଡ଼ଲାଇନ୍ ଅନୁସାରେ ଆମେ ହଷ୍ଟେଲର ସବୁ ଜିନିଷ ଦେଖିଲୁ। ହଷ୍ଟେଲର ଯାହା ପିଲାମାନେ 43 ଗର୍ଲସ ରହୁଛନ୍ତି। ଯେହେତୁ ଏଇଟା ପ୍ରାଇଭେଟ୍ ହଷ୍ଟେଲ, ଗୋଟେ ଟ୍ରଷ୍ଟ ଅଣ୍ଡରରେ ଚାଲିଛି, ତେଣୁ ଯାହା ଏନ୍ସିପିସିଆର୍ର ପ୍ରୋସିଡ଼ିଓର ଅଛି ଆମେ ଫଲୋ କରିବୁ। ଆମେ କିଛି ଅବଜରଭେସନ୍ କରିଛୁ ଏବଂ ସେ ଅବଜରଭେସନ୍ଟା ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବୁ ଏବଂ ଯାହା ଆକ୍ସନ୍ ନିୟମ ଅନୁସାରେ ଅଛି, ରୁଲ୍ ଅନୁସାରେ ନେବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।